ନମସ୍କାର ବନ୍ଧୁଗଣ, ଏକ ମଜାଦାର କାହାଣୀ, ଜିଭ ଏବଂ ଦାନ୍ତଙ୍କ ମଧ୍ୟରେ ଲଢ଼େଇ। ଥରେ ଜିଭ ଏବଂ ଦାନ୍ତଙ୍କ ମଧ୍ୟରେ ଯୁକ୍ତିତର୍କ ଲାଗିଲା। ଦାନ୍ତ ଜିଭକୁ କହିଲା, "ତୁମେ କେତେ ନିର୍ଲଜ! ମୁଁ ସବୁଦିନ କଠିନ ପରିଶ୍ରମ କରେ ଏବଂ ତୁମେ ରସ ଚୋଷି ଦେଉଛ। ତୁମର ଅର୍ଥ କ'ଣ?" ଜିଭ ତାର ତୀକ୍ଷ୍ଣତାକୁ ତୀକ୍ଷ୍ଣ କରି କହିଲା, "ଶୁଣ, ମୋ ଆଗରେ ଅଧିକ କଥା କୁହ ନାହିଁ, ନଚେତ୍ କିଛି ସମୟ ମଧ୍ୟରେ ତୁମେ ବୁଝିପାରିବ ଯେ ତୁମର କ'ଣ ହେବ।" ଦାନ୍ତ ରାଗିଗଲା। ଏହା ଜିଭକୁ ତାର ପାଟି ମଧ୍ୟରେ ଚାପିଦେଲା। ଜିଭ ମଧ୍ୟ ରାଗିଗଲା। ଏହା କହିଲା, "ଠିକ୍ ଅଛି, ତୁମେ ମୋତେ ଅପମାନିତ କରିଛ। ଦେଖ, ମୁଁ ଏବେ ତୁମକୁ କ'ଣ ଶିକ୍ଷା ଦେବି।" ଦାନ୍ତ କହିଲା, "ତୁମେ ମୋ ସହିତ କ'ଣ କରିପାରିବ?" ଜିଭ କହିଲା, "ମୁଁ ଏବେ ତୁମକୁ ଏକ ଶିକ୍ଷା ଦେବି।" ସିଧା ଏକ ମଲ୍ଲଯୋଦ୍ଧାଙ୍କ ପାଖକୁ ଯାଇ ତାଙ୍କୁ ଚାରି ଛଅ ଥର ଗାଳି ଦେଲା। ମଲ୍ଲଯୋଦ୍ଧା ରାଗିଗଲେ। ସେ ଏହାକୁ ମୁହଁରେ ମୁଥ ମାରିଲେ ଏବଂ ଏହାର ଦାନ୍ତ ବାହାରି ଆସିଲା। ଦୁନିଆର ପ୍ରତ୍ୟେକ ଜିନିଷରେ ନିଜସ୍ୱ ଗୁରୁତ୍ୱ ଅଛି ଏବଂ ଏହା ଦ୍ୱାରା ଯେଉଁ କାମ କରାଯାଇପାରିବ, ତାହା ଅନ୍ୟ କେହି କରିପାରିବେ ନାହିଁ। ସେଥିପାଇଁ ଆମେ କେବେ ବି କାହାକୁ ଦୁର୍ବଳ ଭାବି ସମାଲୋଚନା କରିବା ଉଚିତ ନୁହେଁ।